ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାନୟନ କମନୀୟ ମହାପ୍ରଭୁଙ୍କର ଚକା ଚକା ବଦନର ଅପୂର୍ବ ସେ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଯେଉଁ କଥାରେ ଅଛି ଆଜ୍ଞା, ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ିତಂ କଲମସାପହಂ ଶ୍ରବଣ ମଙ୍ଗଳମ। ମହାପ୍ରଭୁଙ୍କର କଥା ହେଉଛି ଅପୂର୍ବ ଅପୂର୍ବ କଥା, ଯାହାକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆପଣ ଶ୍ରବଣ କରୁଥିଲେ ଯେ କି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଅପୂର୍ବ ଭାବର ସେ କଥା ନିଶ୍ଚିତ ଭାବରେ ପତିତପାବନଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ସେତେବେଳେ ମନ ଭିତରେ ନିଶ୍ଚିତ ଭାବରେ ଚିନ୍ତା ଆସିଥାଏ, କ'ଣ ରହିଛି ମହାପ୍ରଭୁଙ୍କର ଏ କ୍ଷେତ୍ରର ତତ୍ତ୍ୱ ରହିଛି କ'ଣ? ଏ ତତ୍ତ୍ୱକୁ କ'ଣ ବା ଆମେ ବୁଝିବା, କ'ଣ ବା କହିବା? ମହାପ୍ରଭୁଙ୍କର ସେ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ କେହି ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? କାହିଁକି ନା ମହାପ୍ରଭୁଙ୍କର ଯେତେ ପ୍ରକାର ତତ୍ତ୍ୱ ରହିଛି, ସେ ତତ୍ତ୍ୱକୁ ବୁଝିବାକୁ ହେଲେ ପ୍ରଥମେ ତା ଭିତରେ ପ୍ରବେଶ କରିବାକୁ ପଡ଼ିଥାଏ। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ତତ୍ତ୍ୱରେ ମହାପ୍ରଭୁ ରହିଛନ୍ତି ଆଉ ରୁହନ୍ତି ମଧ୍ୟ। ଯେଉଁଭଳି ଭାବନା କରିବେ, ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭାବତି ତାଦୃଶ। ଗୋପେଶ୍ୱରଙ୍କର ବିଗ୍ରହରେ କ'ଣ ରହିଛି ସ୍ୱତନ୍ତ୍ରତା, ଯେତେବେଳେ ଜାଣିବା ପାଇଁ ଇଚ୍ଛା ହୁଏ, ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ମନୋକାମନା ରହିଥାଏ ମହାପ୍ରଭୁଙ୍କର, ଯେ କି ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ତତ୍ତ୍ୱ ସେଠାରେ ନିଶ୍ଚିତ ଭାବରେ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଗୋପେଶ୍ୱରଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଗୋପୀମାନଙ୍କର କଥାକୁ ନେଇ ଗୋପେଶ୍ୱର, ଏ ଗୋପୀ କିଏ, କିଭଳି ଭାବରେ ଆଗମନ କରିବାର କଥା, କ'ଣ ରହିଛି କିମ୍ବଦନ୍ତୀ, ତା ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଜାଣିବା ଦରକାର। କାହିଁକିନା ମହାପ୍ରଭୁଙ୍କର ତତ୍ତ୍ୱ ଯେଉଁମାନେ ଯେଉଁଭଳି ଭାବରେ ଜାଣନ୍ତି, ସେଇଭଳି ଭାବର ସହିତ ମଧ୍ୟ ସେ ତତ୍ତ୍ୱକୁ ମଧ୍ୟ ବ୍ୟାଖ୍ୟା ମଧ୍ୟ କରାଯାଇଛି। ଯେତେ ପ୍ରକାରର କଥା ରହିଛି ମହାପ୍ରଭୁଙ୍କୁ ନେଇ, ଆମେ ତ ଆନନ୍ଦ ବଜାରର ଦୃଶ୍ୟ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। ସେତେବେଳେ ନିଶ୍ଚିତ ଭାବରେ ଚିନ୍ତା ଆସିଥାଏ ମହାପ୍ରଭୁଙ୍କର ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲମସାପହಂ ଶ୍ରବଣ ମଙ୍ଗଳମ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଶ୍ରବଣ ଦ୍ୱାରା ହିଁ ସବୁ କିଛି ପ୍ରାପ୍ତି ହୋଇଥାଏ। ଏ ଶ୍ରବଣତା କିପରି ଭାବରେ ପ୍ରାପ୍ତି ହେବ, ସେଥିପାଇଁ ତ ଇଏ ଶ୍ରବଣ ଯାହାଙ୍କୁ ଦେଖିଲେ ସବ ଶ୍ରବଣତା ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ଆଉ କିଛି ଦରକାର ନାହିଁ। ତାଙ୍କର ସମସ୍ତ ପ୍ରକାରର ସେ ଚିନ୍ତା ଚେତନାରେ ଭକ୍ତି ଭାବନାରେ ସଦାସର୍ବଦା ଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବର ସହିତ ଭାବନା କରେ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାରର ତତ୍ତ୍ୱ ରହିଛି, ବିଭିନ୍ନ ପ୍ରକାରର କଥା ରହିଛି, ଗୋପେଶ୍ୱରଙ୍କର କଥା, ଗୋପୀ ଭାବର କଥା ଆଜ୍ଞା। ଏ ଗୋପୀ ଭାବର କଥା କ'ଣ ରହିଛି ଗୋପେଶ୍ୱରଙ୍କର? ଯେତେବେଳେ ମହାପ୍ରଭୁ ବୃନ୍ଦାବନର ଲୀଳା କରିଛନ୍ତି, କାହିଁକି ନା ଏ କଥା ଜଗନ୍ନାଥ ଅଷ୍ଟକରେ ମଧ୍ୟ କୁହାଗଲା, ବୃନ୍ଦାବନର ଲୀଳାର କଥା ମଧ୍ୟ କୁହାଯାଇଛି। ସେ ବୃନ୍ଦାବନର ଲୀଳା କଥା ଯେତେବେଳେ ଆସେ, ମହାପ୍ରଭୁ ଗୋପୀମାନଙ୍କର ସହିତ ଲୀଳା କରିଛନ୍ତି, ଅନେକ ପ୍ରକାର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ମଧ୍ୟ ଦେଖିବା କଥା ଛାଡ଼ନ୍ତୁ, ବ୍ରହ୍ମାଦି ଦେବତା ମାନଙ୍କୁ ମଧ୍ୟ ତାହା ମନା କରାଯାଇଛି। ବହୁବାର ପ୍ରଚେଷ୍ଟା ପରେ ମଧ୍ୟ ବ୍ରହ୍ମାଦି ଦେବତା ମାନେ ମଧ୍ୟ ଦେଖିବା ପାଇଁ ମଧ୍ୟ ଇଚ୍ଛା କଲେ ମଧ୍ୟ ତାହା ପ୍ରାପ୍ତି ହୋଇନାହିଁ। ତାହା କିପରି ଭାବରେ ପ୍ରାପ୍ତି ହେବ? ଇଏ ହେଉଛି ମହାପ୍ରଭୁଙ୍କର ଗୋପନର ଲୀଳା ଆଜ୍ଞା। ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, ସବୁ ଦେବତା ଆଜ୍ଞା ଯାହା ସାରା ସଂସାରରେ ବୁଲି ଆସିବେ, ଶୟନ ସମୟରେ ଅଳ୍ପ ଫୁଲକୁ ଧାରଣ କରନ୍ତି, ନହେଲେ କୌଣସି ଫୁଲ ରହେ ନାହିଁ ମଧ୍ୟ ମହାପ୍ରଭୁଙ୍କର ବେଶ ହୁଏ। କିନ୍ତୁ ଏଠାରେ ଆପଣ ଦେଖିବେ ସବୁଠାରୁ ବେଶୀ ଫୁଲ ମହାପ୍ରଭୁ ଲଗେଇଥାନ୍ତି ସେଇ ସମୟରେ, ଯେ କି ବଡ଼ ସିଙ୍ଗାର ବେଶରେ। କାରଣ କ'ଣ, ତତ୍ତ୍ୱ କ'ଣ ରହିଛି ତା ଭିତରେ, ତତ୍ତ୍ୱକୁ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ ବଡ଼ ସିଙ୍ଗାରରେ କୁଆଡ଼େ ଯାଆନ୍ତି? ବଡ଼ ସିଙ୍ଗାର ବେଶରେ, ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ କେଉଁ ସ୍ଥାନକୁ ଗମନ କରନ୍ତି, କିପରି ଭାବରେ ମହାପ୍ରଭୁଙ୍କର ଲୀଳା ରହେ? ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହାଙ୍କୁ ଦେବତା ମାନବ ମାନେ ମଧ୍ୟ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ଲୀଳା। ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ମହାପ୍ରଭୁଙ୍କର ଲୀଳା? ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତେ ଦେବତା ମାନେ ମଧ୍ୟ ଚିନ୍ତା କରନ୍ତି, ମହାପ୍ରଭୁ ଆପଣଙ୍କର ଲୀଳାକୁ ଟିକେ ଦର୍ଶନ କରାନ୍ତୁ। ସେଭଳି ଭାବର ସହିତ ଗୋପୀ ଭାବର ଗୋପୀମାନେ ମଧ୍ୟ ଚିନ୍ତା କରୁଥିଲେ ମହାପ୍ରଭୁ ଆପଣଙ୍କର ସହିତ ଲୀଳା କରିବା ପାଇଁ। ଗୋପୀମାନେ ତାହାର ଚରିତାର୍ଥ ପାଇଛନ୍ତି। ଦେବତାମାନେ ମଧ୍ୟ ଚିନ୍ତା କଲେ, ଆମେ ମଧ୍ୟ ସେ ଗୋପୀ ଭାବର ସେ ଲୀଳାକୁ ଟିକେ ଦେଖିବୁ। ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ, ଆପଣଙ୍କର ସେ ଆଲିଙ୍ଗନର ସୁଖ, ଏ ସମସ୍ତ ପ୍ରକାର ସୁଖକୁ ଟିକେ ଆମେ କ'ଣ କରିବୁ ନା ପ୍ରାପ୍ତି ହେବା ପାଇଁ ଚାହୁଁଛୁ। କିପରି ଭାବରେ ପ୍ରାପ୍ତି ହେବୁ ତାହା ଟିକେ କହିଦିଅନ୍ତୁ ଆଜ୍ଞା। ମହାପ୍ରଭୁ ଏ ସମସ୍ତ ପ୍ରକାରର କଥା ଆସିଥାଏ, କାହିଁକି ନା ଯେତେ ପ୍ରକାର ତତ୍ତ୍ୱ ଆସିଥାଏ, ଯେତେ ପ୍ରକାର କଥା ଆସିଥାଏ, ସେତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ତତ୍ତ୍ୱ ତଥ୍ୟ ଭିତରେ ମଧ୍ୟ ନିହିତ ହେଇକି ରହିଛି। ଆଉ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଭଜନ କରେ, ସେ ସେଇଭଳି ଭାବର ସହିତ ପ୍ରାପ୍ତି ହୋଇଥାଏ। ଗୋପିକା ଭାବର ସହିତ ଗୋପୀମାନେ ଚିନ୍ତା କରୁଥାନ୍ତି ମହାପ୍ରଭୁଙ୍କର ସେଇ ଗୋପୀ ଭାବର ଟିକେ ଦେଖିବା ପାଇଁ। ଏପଟେ ଦେବଦେବ ମହାଦେବ ମଧ୍ୟ ଚିନ୍ତା କରୁଛନ୍ତି ଗୋପୀ ଭାବରେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ସେଥିପାଇଁ ତ ମହାପ୍ରଭୁ ଲୀଳା କରିବାର ସହିତ ଲୀଳା କରୁଛନ୍ତି ଆଜ୍ଞା। ସମସ୍ତଙ୍କର ସହିତ ଯେପରି ଭାବରେ ମହାପ୍ରଭୁ ଲୀଳା କରନ୍ତି, ସେଭଳି ଭାବର ସହିତ ଲୀଳା କରିଥାନ୍ତି। ସେ ଲୀଳାକୁ କିଏ ବା ଜାଣିପାରେ ଆଉ କିଏ ବା କହିପାରିବ ତାଙ୍କର ଲୀଳା? ଯାହାଙ୍କୁ ସ୍ୱୟଂ ବ୍ରହ୍ମା ମଧ୍ୟ ଜାଣିପାରୁନାହାନ୍ତି। ଏ ସମସ୍ତ ଗୋପୀମାନଙ୍କର ପତ୍ର ପୁଷ୍ପକୁ ଯିଏ ମଧ୍ୟ ରଚନା କରିଛନ୍ତି, ସିଏ ଜାଣିପାରୁନାହାନ୍ତି। ଆଉ ଦେବଦେବ ମହାଦେବ ତ ସଦା ସର୍ବଦା ଯୋଗେଶ୍ୱର ଯୋଗ କରିଥାନ୍ତି, ସେ ବା କିପରି ଭାବରେ ଜାଣିବେ? ସିଏ ମଧ୍ୟ ତା ଭିତରେ ମଧ୍ୟ କିଛି ଭେଦ ପାଉନାହାନ୍ତି। କ'ଣ କରାଯିବ? ଭେଦ କିପରି ଭାବରେ ପ୍ରାପ୍ତି ହେବ? ସେ ଗୋପୀ ଭାବକୁ ନେଲେ ଯାଇକି, ଗୋପୀ ହେଲେ ଯାଇକି ଗୋପେଶ୍ୱରଙ୍କର ଦର୍ଶନ କରିପାରିବ। ଗୋପୀ ଭାବରେ ସେ ଭାବ ଥିଲେ ଯାଇକି ମହାପ୍ରଭୁଙ୍କର ପାଖରେ ପହଞ୍ଚିବ। ଗୋପୀ ନହେବା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଭାବରେ ସେଇ ସ୍ଥାନକୁ ପହଞ୍ଚିବା ପାଇଁ ଦିଆଯାଇବ ଯିବ ନାହିଁ। କ'ଣ କରିବେ, କିପରି ଭାବରେ ସେ ପ୍ରାପ୍ତି ହେବେ ବୋଲି ମନ ଭିତରେ ଚିନ୍ତା କରୁଥାନ୍ତି ଦେବଦେବ ମହାଦେବ। ଏହି ସମୟରେ, ଚିନ୍ତା ସମୟରେ ପାର୍ବତୀ ମହାଦେବୀ ପଚାରିଲେ, କ'ଣ ହେଇଛି, କ'ଣ କାରଣ ଏତେ ଆପଣ ଯୋଉ ବିରସରେ ବସିବାର କାରଣ କ'ଣ? ୟା ଦେହରେ କାରଣ ଟିକେ କ'ଣ କହିଦିଅନ୍ତୁ ତ। କାରଣ ଯେତେବେଳେ ପଚାରିଛନ୍ତି, ସେ ମଧ୍ୟ କହିଛନ୍ତି, ମହାପ୍ରଭୁ ଯୋଉ ଗୋପୀ ଭାବର ସହିତ ଗୋପୀଙ୍କର ସହିତ ଲୀଳା କରୁଛନ୍ତି, ସେ ଲୀଳାକୁ ଟିକେ ଦେଖିବା ପାଇଁ ଇଚ୍ଛା, କିନ୍ତୁ ସେ ଗୋପୀ ଭାବରେ ରହିବା ଦରକାର ଆଉ ଗୋପୀ ହେବା ଦରକାର। ଗୋପୀ ନହେଲେ ସେ ଲୀଳାକୁ ଦେଖି ହେବ ନାହିଁ। ପାର୍ବତୀ ଦେବୀ କହିଲେ, ତାହେଲେ ତ ମତେ ତ ନିଶ୍ଚିତ ଭାବରେ ତା ଭିତରେ ପ୍ରାପ୍ତି ହେବ ଦେଖିବା ପାଇଁ। ପାର୍ବତୀ ଦେବୀ କହିଲେ, ମୁଁ ଯାଉଛି, ନହେଲେ ଆସିକି ବର୍ଣ୍ଣନା କରିବି। ପାର୍ବତୀ ଦେବୀ ଚାଲିଲେ ମହାପ୍ରଭୁଙ୍କର ବଂଶୀ ବଟରେ ମହାପ୍ରଭୁଙ୍କର ଲୀଳା ଦେଖିବା ପାଇଁ। ଯମୁନା କୂଳରେ ମହାପ୍ରଭୁଙ୍କର ବଂଶୀ ବାଜିଲା। ବଂଶୀ ବାଜିବା ମାତ୍ରକେ ସମସ୍ତେ ଆଗମନ କଲେ ଅର୍ଦ୍ଧରାତ୍ରରେ। ଶରଦୁଦାସଏ ସାଧୁ ଯାସତ ସରସି ଯୋଦରା ଶ୍ରୀମୁଷାଦୃଶାಂ ସୁରତନାଥେ ଅଶୁକ୍ଳଦାସିକା ବରଦନିଘ୍ନତୋ ନେହ କିಂ ବଧ। କିଛି ନ ଶୁଣି କ'ଣ କଲେ ନା, ସେଇ ଭାବର ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲେ। ଯେତେବେଳେ ଏଇ ଭାବର ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ଏ ସମସ୍ତ ପ୍ରକାରର ଗୋପୀମାନେ ଆଗମନ କରିଛନ୍ତି। ତା ଭିତରେ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ପତ୍ନୀ ଗୌରୀ ଦେବୀ ପାର୍ବତୀ ଦେବୀ ବିରାଜମାନ କରିଗଲେ। ଦେଖିଲେ ଅପୂର୍ବ ଲୀଳା ମହାପ୍ରଭୁଙ୍କର। ସେ ଲୀଳା ଯାହାକୁ ବର୍ଣ୍ଣନା କରାଯାଇଛି ଗୀତ ଗୋବିନ୍ଦର ପ୍ରଥମ ସର୍ଗ ଠାରୁ ଅନେକ ସର୍ଗ ପର୍ଯ୍ୟନ୍ତ ଦ୍ୱାଦଶ ସର୍ଗ ବିଶିଷ୍ଟ ତା ଦେହରେ ବର୍ଣ୍ଣନା କରାଯାଇଛି। ରତି ସୁଖ ସାରେ ଯମୁନା ତୀରେ, ରତି ସୁଖ ସାରେ ଗତମ ଭିସାରେ, ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଳମ୍ବନ, ନ କୁରୁ ନିତମ୍ବିନି ଗମନ ବିଳମ୍ବନ, ମନସି ଯତಂ ହୃଦୟେ ସಂ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ। ସେ ଯୋଉ ରତି ସୁଖ ସାରେ ଯମୁନା ତୀରେ, ଯମୁନାର ତୀରରେ ସମସ୍ତ ଗୋପୀମାନେ ଆସି ସେ ଭାବର ସହିତ ଦେଖିଲେ। ଦେଖିବା ପରେ ପରେ ତାଙ୍କ ମନ ଭିତରେ ଏତେ ଉତ୍କଣ୍ଠା ଜାତ ହେଲା, ତା ଭିତରେ କେତେବେଳେ ମଜି ଯାଇଛନ୍ତି, ହଜି ଯାଇଛନ୍ତି, ତା ଭିତରେ କେତେବେଳେ ସେ ପତ୍ର ଉପରେ ତ କେତେବେଳେ ସେ ଗାଲିଚାରେ ମଧ୍ୟ ବସି ଦେଖୁଥାନ୍ତି ମହାପ୍ରଭୁଙ୍କର ଲୀଳା। ଗୋପୀ ଭାବରେ ମିଶି ଯାଇଛନ୍ତି, ନିଜେ ଗୋପୀ ହେଇଯାଇଛନ୍ତି ମଧ୍ୟ। ରାସ ସରିଗଲା, ଗୌରୀ ଦେବୀ ପାର୍ବତୀ ଦେବୀ ଯାଇ କୈଳାସପୁରରେ ପହଞ୍ଚିଗଲେ। ତୁଳସୀର ବାସ୍ନା, ଯେଉଁଠାରେ ବେଲପତ୍ର ବାସ୍ନା ହୋଇଥାଏ ସେଠାରେ ତୁଳସୀର ବାସ୍ନା, କସ୍ତୁରୀର ବାସ୍ନା, ଚନ୍ଦନର ବାସ୍ନା ଖେଳି ଯାଉଥାଏ। ଦେବଦେବ ମହାଦେବ ପଚାରିଲେ, କ'ଣ ଯାଇଥିଲେ, କ'ଣ ଦେଖିଲେ? ନା ତାହା ଅବର୍ଣ୍ଣନୀୟ, ବର୍ଣ୍ଣନା କ'ଣ କରିହବ? ମହାପ୍ରଭୁଙ୍କର ସଂସାରରାପି ସଂସାର ବସନା ବାସନାବଦ୍ଧ ଶୃଙ୍ଖଳା ଶ୍ରୀ ରାଧା ମାଧବ ଜୟନ୍ତୀ ଯମୁନା କେଳି ରହ କେଳୟ, ଯାହା ମନ୍ଦ ମନ୍ଦ ପବନ ବହୁଥାଏ, ଯାହା ମଧ୍ୟ ବର୍ଣ୍ଣନା କରାଯାଏ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ମନ୍ଦ ମନ୍ଦ ପବନ ବହିବାର କଥା କହିଲେ। ସମସ୍ତ ଗୋପୀମାନେ କାହାର ଗୋଟିଏ ଆଖିରେ କଳା ଲାଗିଥାଏ ତ ଆଉ ଗୋଟିଏ ଆଖିରେ କଳା ଲଗେଇବା ପାଇଁ ଭୁଲି ଯାଇଛନ୍ତି। କାହା ପାଦରେ ଗୋଟିଏ ପାଦରେ ଅଳତା ଲାଗିଥାଏ ତ ଆଉ ଗୋଟିଏ ପାଦରେ ଅଳତା ଲଗେଇବା ପାଇଁ ଭୁଲି ଯାଇଛନ୍ତି। କିଏ କୌଣସି ଭାବର ସହିତ ଧାଇଁ ଆସିଛନ୍ତି, ସବୁ କିଛି କାର୍ଯ୍ୟ ଛାଡ଼ି ଦେଇ ଆଜ୍ଞା। ଏଇ ଭାବର କଥା ଯେତେବେଳେ କହିଲେ, ତାଙ୍କର ତନ୍ମୟିତ ହେଇଯାଉଥାନ୍ତି ଶରୀର, ଆଉ ରହିପାରୁନାହାନ୍ତି। ଦେବଦେବ ମହାଦେବ ଯୋଗସ୍ଥ ହୋଇ ସମସ୍ତ ପ୍ରକାରର ଶୁଣିଲେ। ଶୁଣିଲେ କୋଉଠି ମନ ବୁଝୁଛି? ଯେତେ ଶୁଣିଥାଏ ଆଜ୍ଞା ମହାପ୍ରଭୁଙ୍କର ଚକା ଚକା ନୟନର ବର୍ଣ୍ଣନା ଯେତେ ଆପଣ ଶୁଣିବେ, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶର ବର୍ଣ୍ଣନା ଆପଣ ଯେତେ ଶୁଣିଲେ ମଧ୍ୟ ଥରେ ଦେଖିଦେଲେ ଚକା ନୟନକୁ, ଆହା, ଯୋଉ କଥା ବର୍ଣ୍ଣନା କରାଯାଇଛି କମନୀୟ ଚକାଆଖି ଦେଖିଲେ ଗୋ ଯାଏ ଲାଖି ଶୋଭାକେ ବର୍ଣ୍ଣିବ ଆହା ମହିମଣ୍ଡଳେ। ଯୋଉ କମନୀୟ ଚକାଆଖିକୁ ଦେଖିବା ପାଇଁ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ସମସ୍ତ ଦେବତାମାନେ ମଧ୍ୟ ଇଚ୍ଛା କରିଥାନ୍ତି। ତାଙ୍କର ଯେତେବେଳେ କଥା ଶ୍ରବଣ କରିଛନ୍ତି, କ'ଣ କହିବା ମହାପ୍ରଭୁଙ୍କର ସେ କଥା, ଯୋଉ କଥାକୁ ସାଧାରଣ ମନୁଷ୍ୟ ମଧ୍ୟ ବୁଝିପାରେ ନାହିଁ, ଆମେ କ'ଣ ସାଧାରଣ ତାକୁ ବୁଝିପାରିବା? ସେଇ ଗୋପୀ ଭାବର ଯେତେବେଳେ କଥା କହିଛନ୍ତି, ସମାଧିସ୍ଥ ହୋଇ ଚିନ୍ତନ କରୁଛନ୍ତି, ଆଉ ଚିନ୍ତନରେ ଭାବ ବିଭୋଳିତ ହେଇଗଲେ। କହିଲେ ଆଉ ରହିହବ ନାହିଁ, କିଛି ତ ଉପାୟ ଦେବୀ କହିଦିଅନ୍ତୁ। ଗୌରୀ ଦେବୀ ବତେଇ ଦେଲେ ଉପାୟ ଆଜ୍ଞା। ବିଶ୍ୱାସ ଯାହାଙ୍କର ନାମ, ବିଶ୍ୱାସର ସହିତ ଏକ ଉପାୟ ବତେଇ ଦେଲେ। ବୁଦ୍ଧିର କଥା ଯେତେବେଳେ ଆଜ୍ଞା ଆସେ, ସଦାସର୍ବଦା ଉପସ୍ଥିତ ବୁଦ୍ଧି ମଧ୍ୟ ଖଟେଇବା ଦରକାର। ଉପସ୍ଥିତ ବୁଦ୍ଧି ବତାଇ ଦେଲେ ଗୌରୀ ଦେବୀ, ଉପସ୍ଥିତ ବୁଦ୍ଧି ବତେଇ ଦେଉଛନ୍ତି। ବୁଦ୍ଧିରୁ ଗୋଟିଏ କଥା ଆଜ୍ଞା ମନେ ପଡ଼ିଲା, ତାହା ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଦରକାର। ଏ ଉପସ୍ଥିତି ବୁଦ୍ଧି ଦ୍ୱାରା କ'ଣ ହୋଇଥାଏ, ଏ ଉପସ୍ଥିତି ବୁଦ୍ଧି କିପରି ଭାବରେ ଆପଣଙ୍କର କାମରେ ଆସିଥାଏ। ଈଶ୍ୱର ଭକ୍ତି ପାଣ୍ଡିତ୍ୟ ପାଇଁ ଜଣେ ସନ୍ଥ ପ୍ରସିଦ୍ଧ ଥିଲେ। ଭିନ୍ନ ସମସ୍ୟାର ସମାଧାନ ପାଇଁ ଲୋକେ ତାଙ୍କ ନିକଟକୁ ଆସୁଥିଲେ। ସନ୍ଥ ଅତି ଜଟିଳ ସମସ୍ୟାର ସରଳ ସମାଧାନ ବାଟ ବତାଉଥିଲେ। କର୍ମଶ ସନ୍ଥଙ୍କର ସୁଖ୍ୟାତି ବଢ଼ିଲା, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ିଥାଏ। କର୍ମଶ ସନ୍ଥଙ୍କର ମଧ୍ୟ ସୁଖ୍ୟାତି ବଢ଼ିଲା ଆଉ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କମିଗଲା। ସନ୍ଥ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କଲେ। ପୁନଃ ସ୍ୱତଃ ବାଣୀ ସବୁକୁ ମଧ୍ୟ ଟିପି ରଖି ଏକଦା ସନ୍ଥ ନିଜର ଅନୁଗତମାନଙ୍କୁ ନିର୍ଦ୍ଦେଶ ଦେଲେ, କିଛି ପୃଷ୍ଠା କର୍ମରେ କୁ ମଧ୍ୟ ଖ୍ୟାତି କର। ଖ୍ୟାତିକୁ ବନ୍ଧାଇବା ଲାଗି ସନ୍ଥ କହିଲେ, ସେ ହେଉଛି ସର୍ବଶ୍ରେଷ୍ଠ ଧର୍ମ ପୁସ୍ତକ। କୌଣସି ସମସ୍ୟାର ସମାଧାନ ପାଇଁ ଏ ପୁସ୍ତକ ଲିଖିତ ବାଣୀ ସର୍ବଦା ଗ୍ରହଣୀୟ। ଦିନେ ସେ ଅନୁଗତ ସହ ତୀର୍ଥାଟନରେ ବାହାରି ଗଲେ। ବାଟରେ ପଡ଼ିଲା ଗୋଟିଏ କାଠ ପୋଲ। ପୋଲ ଉପରେ ଯାଉଥିବା ବେଳେ ଅସାବଧାନତା ବଶତଃ ସନ୍ଥଙ୍କ ଗୋଡ଼ ଖସିଗଲା, ସେ ପାଣିରେ ପଡ଼ିଗଲେ। ଅନୁଗତମାନେ ସମସ୍ୟାର ସମାଧାନ ପାଇଁ ଧର୍ମ ପୁସ୍ତକରେ ଲିଖିତ ବାଣୀ ଅଣ୍ଡାଳିବାରେ ଲାଗିଲେ, ଖୋଜିବାକୁ ଲାଗିଲେ। ସେ ପଟେ ପାଣିରୁ ଉଦ୍ଧାର ପାଇଁ ସନ୍ଥ ଆକୁଳ ଚିତ୍କାର କରୁଥାନ୍ତି। ଅନୁଗତମାନେ ଧର୍ମ ପୁସ୍ତକ ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଉପାୟ ଖୋଜିବାରେ ବ୍ୟସ୍ତ। ସନ୍ତରଣ ମହାପ୍ରଭୁଙ୍କର ଏ ସବୁ କଥା ଭୁଲ ଠିକ ବିଚାର କିପରି ଭାବରେ କରିବେ ସନ୍ତଙ୍କର ଜାଣି ନଥିବା, ଯାହା କୁହାଯାଇଛି ଭୁଲ ଠିକ ବିଚାର କରିବା ଶକ୍ତି ପ୍ରଦାନ କରିଥାଏ। ମାତ୍ର ଆସନ ବିପଦ ପଡ଼ିଥିବା ବ୍ୟକ୍ତିଙ୍କର ଉଦ୍ଧାର ପାଇଁ ଉପସ୍ଥିତ ବୁଦ୍ଧି ପ୍ରୟୋଗ ଆବଶ୍ୟକତା କୌଣସି ବାଣୀଠାରୁ ମହାନ ନଥାଏ। ଆଗେ ଉଦ୍ଧାର କର। ସେଭଳି ଭାବରେ ଦେବଦେବ ମହାଦେବ ମଧ୍ୟ ବିଚଳିତ ମୁଦ୍ରାରେ ଉପବେଶନ କରିଛନ୍ତି। ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ତତ୍ତ୍ୱ ତଥ୍ୟ କଥା ଯାହା ଚିନ୍ତା କରି ହୁଏ ନାହିଁ ଆଜ୍ଞା। ଏ ସମସ୍ତ ପ୍ରକାରର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖୁଛନ୍ତି ଚକା ଚକା ନୟନକୁ। ଏବେ ସମସ୍ତେ ଆପଣ ଚିନ୍ତା କରନ୍ତୁ, ଗୋଟିଏ ମୁହୂର୍ତ୍ତର କଥା ଆଜ୍ଞା। ଏବେ ଆପଣ କ'ଣ ସାଧୁବାଣୀ ଦେଖିବେ? ଆପଣ ଫେସବୁକ୍ ଏବେ ଯଦି ଟେକି ଯଦି ଖୋଲିବେ, ଆପଣଙ୍କର ଖୋଲିବ ନାହିଁ, କାରଣ ଇଏ ସମ୍ପୂର୍ଣ୍ଣ ଭାବରେ 2 ଘଣ୍ଟା ପାଇଁ ବନ୍ଦ ହୋଇଯାଇଛି। ଆପଣ ଚାହିଁଲେ ବି ମଧ୍ୟ ଖୋଲି ପାରିବେ ନାହିଁ। ଏଠାରେ କୌଣସି ବୁଦ୍ଧି ଆପଣଙ୍କର କାଟୁ କରିବ? ଉପସ୍ଥିତି ବୁଦ୍ଧି ମଧ୍ୟ କାମ କରିବ ନାହିଁ ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ, ଦେବଦେବ ମହାଦେବ ସେଠି ଚିନ୍ତା କରୁଛନ୍ତି କିପରି ଭାବରେ ମୁଁ ଗୋପୀମାନଙ୍କର ଲୀଳାକୁ ଦେଖିବି। ଗୋପୀମାନଙ୍କର ଲୀଳାକୁ ଦେଖି ଗୋପୀମାନଙ୍କର ସହିତ ମହାପ୍ରଭୁ କିପରି ଭାବରେ ଲୀଳା କରୁଛନ୍ତି ତାହା ଦେଖିବା ପାଇଁ ଇଚ୍ଛା ହୁଏ। କିନ୍ତୁ କ'ଣ କରିବା ଉପାୟ? ଗୌରୀ ଦେବୀଙ୍କୁ ଯେତେବେଳେ ପଚାରିଲେ, ଗୌରୀ ଦେବୀ ତାଙ୍କୁ ଉପାୟ ବତେଇ ଦେଲେ, ଆପଣ ନାରୀଙ୍କର ବେଶକୁ ଧାରଣ କରନ୍ତୁ। ଜଟା ଭାର ଭାର ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି। ସେ ଜଟାକୁ ଧାରଣ କରି ଏଡ଼େ ବଡ଼ ଦାଢ଼ି ଥୋଡ଼ି କ'ଣ କରାଯିବ? ଇଏ ତ ଜଟାନନୀ ଅଛି, ଲମ୍ବେଇ ଦେଲେ ସେ ମଧ୍ୟ ତାକୁ ବେଣୀ ପକେଇ ଦେଲେ ସେ ହୋଇଯିବ, ପୁଷ୍ପମାଳ ଗୁନ୍ଥି ଦେଲେ ହେଇଯିବ। କିନ୍ତୁ ଏ ଯେଉଁ ଅଛି ଦାଢ଼ି, ତାକୁ କ'ଣ କରାଯିବ? ଦାଢ଼ିକୁ କାଟିବାକୁ ପଡ଼ିବ। ଦାଢ଼ି ମଧ୍ୟ କାଟିଲେ, ଓଢ଼ଣୀଟିଏ ପକେଇଲେ, ନାରୀଙ୍କ ଭଳି ବେଶ ଶୃଙ୍ଗାର ହେଲେ। ଶୃଙ୍ଗାର ହୋଇ ଅପୂର୍ବ ଭାବର ସହିତ ଯାଇ ଛମ୍ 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 କରି ପାଦରେ ପାଉଁଜି ବାନ୍ଧି ଯାଇ ପହଞ୍ଚିଗଲେ। ଓଢ଼ଣୀ ଟିକେ ପକେଇଥାନ୍ତି, ଗୋପୀ ଭାବର ସହିତ ଧୀରେ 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 ଚାଲୁଥାନ୍ତି। ଅର୍ଦ୍ଧନାଗେଶ୍ୱର ବେଶକୁ ଧାରଣ କରିଛନ୍ତି। ଗୌରୀ ଦେବୀଙ୍କୁ ଡାକିଲେ, ଆପଣ ସାହାଯ୍ୟ ନ କଲେ କିଛି ହେବ ନାହିଁ, ମୁଁ ଭାବରେ ରହିଛି, ଆପଣ ଆଗକୁ ରହିବେ। ସେଥିପାଇଁ ଅର୍ଦ୍ଧନାଗେଶ୍ୱର ବେଶକୁ ଧାରଣ କଲେ ଆଜ୍ଞା। ଯିଏ ଦେଖିବ ନାରୀର ବେଶ, କିନ୍ତୁ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। ଗୋପେଶ୍ୱର ବିଗ୍ରହ କ'ଣ ସ୍ୱତନ୍ତ୍ରତା ରହିଛି ଆଜ୍ଞା? ଗୋପୀ ଭାବର ସହିତ ଓଢ଼ଣୀଟିକୁ ଧାରଣ କରି ଚାଲିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେପରି ଭାବରେ ଆମେ ଶୁଦ୍ଧପୁତ ଭାବର ସହିତ ମଇଳା ବସ୍ତ୍ରକୁ କାଢ଼ି ଦେଇ ଶୁଦ୍ଧପୁତ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଲୀଳାକୁ ଦେଖିବା ପାଇଁ ଆସିଗଲେ ପାଖକୁ। କ'ଣ କରିବେ କ'ଣ ନାହିଁ ସେ କଥା ଜାଣିନାହାନ୍ତି। ଗୋପୀ ଭାବକୁ ନେଲେ, ଭାବକୁ ପ୍ରକଟ କରିବା ପାଇଁ ଗୌରୀ ଦେବଙ୍କୁ ସ୍ମରଣ କଲେ। ଆସି ପହଞ୍ଚିଗଲେ ବୃନ୍ଦାବନର ସେ ଲୀଳାକୁ ଦର୍ଶନ କରିବା ପାଇଁ। ପହଞ୍ଚିଗଲା ପରେ ପରେ ଲୀଳାକୁ ଦର୍ଶନ କଲେ, କୃତକୃତ୍ୟ ହୋଇଗଲେ। ଶ୍ରୀମନ୍ଦିର ଭିତରେ ବେଢ଼ାସ୍ଥ ଦେବଳା ମନ୍ଦିର ନିକଟସ୍ଥ ବେଣୁମାଧବ ମନ୍ଦିର ଉତ୍ତର ପାର୍ଶ୍ୱରେ ଶ୍ରୀ ଗୋପେଶ୍ୱର ମନ୍ଦିର। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ପ୍ଲଟ ନମ୍ବର ହେଉଛି 67ରେ ଅବସ୍ଥିତ। ଏହା ମଣ୍ଡଣୀ ଘର ନାମରେ ସୁପରିଚିତ। ଉକ୍ତ ମନ୍ଦିରରେ ଗୋପେଶ୍ୱର ମହାଦେବ, ନନ୍ଦ ଯଶୋଦା, ଉପନନ୍ଦ, ବନଦୁର୍ଗା, ବାସୁଦେବ, ଦେବକୀ, ଦାମ ସୁଦାମ, ରାମ ବଳରାମ, ଉଗ୍ରସେନ, ଆଣ୍ଠୁଆ ଗୋପାଳ, ନୃସିଂହ, ହନୁମାନ, ଗାଈ ଗୋବତ୍ସ ସଖୀ ଆଉ ଶୁକମୁନି, ପରୀକ୍ଷିତ ମହାରାଜା, ନନ୍ଦୀ, ଶ୍ରୀ ଜଗନ୍ନାଥ ପ୍ରଭୃତି ବିଗ୍ରହ ସେଠାରେ ମଧ୍ୟ ରହିଛନ୍ତି। ଏ ମନ୍ଦିରର ଦକ୍ଷିଣ ପଟ କାନ୍ଥରେ ମୂର୍ତ୍ତି ରହିଛନ୍ତି। ମନ୍ଦିରସ୍ଥ ସିଂହାସନ ଉପରେ ପୂର୍ବାଭିମୁଖୀ ଦାରୁ ନିର୍ମିତ ଗୋପେଶ୍ୱର ମହାଦେବ ପୂଜା ପାଉଛନ୍ତି। ଗୋଟିଏ କଥା, ଅନ୍ୟାନ୍ୟ ଶିବ ମନ୍ଦିରରେ ମହାଦେବ ଲିଙ୍ଗ ରୂପରେ ପୂଜା ପାଆନ୍ତି। ଏଠାରେ କ'ଣ ସ୍ୱତନ୍ତ୍ରତା? ଯୋଉଠି ଆପଣ ମଧ୍ୟ ଯିବେ, ଗୋପେଶ୍ୱର ମହାଦେବ କେଉଁଠାରେ ଅଛନ୍ତି? ଗୋପୀରେ, ଗୋପରେ ବିରାଜମାନ କରୁଛନ୍ତି। ବୃନ୍ଦାବନର ସେଠାରେ ବିରାଜମାନ କରୁଛନ୍ତି, ଲିଙ୍ଗର ପୂଜା ଆଜ୍ଞା। କିନ୍ତୁ ଏଠାରେ ବିଶେଷତ୍ୱ ରହିଛି, ସ୍ୱତନ୍ତ୍ରତା ଏଇକି ଏଠାରେ ଲିଙ୍ଗ ରୂପରେ ପୂଜା ପାଉନାହାନ୍ତି। ଏଠାରେ ସମସ୍ତ ଜାଗାରେ ଲିଙ୍ଗ ରୂପରେ ପୂଜା ପାଉଥିବା ବେଳେ ମନ୍ଦିରରେ ପୂର୍ଣ୍ଣାବସୟ ବସ୍ତ୍ରକୁ ଧାରଣ କରି ପୂଜକ ଦେଉଥିବା ସମସ୍ତ ପ୍ରକାର ବସ୍ତ୍ରକୁ ଧାରଣ କରିଥାନ୍ତି। ସେ ଅର୍ଦ୍ଧ ନିର୍ମିଳିତ ନେତ୍ରରେ ପଦ୍ମାସନରେ ଉପବିଷ୍ଟ ହୋଇ ଗୋଟିଏ ହସ୍ତରେ ମାଳା ଜପ କରୁଛନ୍ତି, ଅନ୍ୟ ହସ୍ତମାନଙ୍କରେ ଅଭୟ ମୁଦ୍ରା ପରଶୁ ମୃଗ ଧାରଣ କରିଛନ୍ତି ଓ ଗୋପେଶ୍ୱର ମହାଦେବ ମସ୍ତକରେ ଅର୍ଦ୍ଧଚନ୍ଦ୍ର ସୁଶୋଭିତ ସେ ଗଳାରେ ଓ ବାହୁରେ ଧାରଣ କରିଛନ୍ତି ସର୍ପଭୂଷଣ ମଧ୍ୟ। କୋଟି କଟି ଦେଶରେ ବ୍ୟାଘ୍ରଝାଲ କର୍ପୂର ସମାଧବଳ କାନ୍ତି ଶ୍ରୀ ଗୋପେଶ୍ୱର ମହାଦେବ ଯୋଗାରୂଢ଼ ମୁଦ୍ରାରେ ଅବସ୍ଥାନ ପୂର୍ବକ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ମହାଦେବଙ୍କର ପଛ ପାର୍ଶ୍ୱରେ ତିନୋଟି ଠାକୁରାଣୀ ଠାକୁରଙ୍କର ପଟି ମୂର୍ତ୍ତି ମଧ୍ୟ ପୂଜା ପାଇଥାଏ। ଏହି ମନ୍ଦିରର ମାତା ଦେବକୀ ଶିଶୁ କୃଷ୍ଣଙ୍କୁ ଜନ୍ମ ଦେଉଥିବାର ନାଭି ଲାଗିଥିବାର ଏକ ବିରଳ ମୂର୍ତ୍ତି ମଧ୍ୟ ରହିଛି। ମଣ୍ଡଳୀ ସେବକ ମହାପ୍ରଭୁଙ୍କର କୃଷ୍ଣଙ୍କର ଯେଉଁ ରହିଛି ବୃନ୍ଦାବନ ଦାସ ଭକ୍ତ ଠାକୁରଙ୍କର ସେବା ପୂଜା ଦାୟିତ୍ୱରେ ରହିଥିଲେ ବୋଲି ସତ୍ୟଲିପିରୁ ଜଣାଯାଏ। ସମ୍ପୃକ୍ତି ମଣ୍ଡଳୀ ସେବକ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ରାମଚନ୍ଦ୍ର ପଣ୍ଡା ଏହି ମନ୍ଦିରର ସେବା ପୂଜା କାର୍ଯ୍ୟ ଏବେ ମଧ୍ୟ ତୁଲାଇ ଆସୁଛନ୍ତି ଆଜ୍ଞା। ଗୋପେଶ୍ୱର ମହାଦେବଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ ଏ ସମସ୍ତ ପ୍ରକାରର କଥା ମଧ୍ୟ ତା ଭିତରେ ଆସିଥାଏ। ଅପୂର୍ବ ମହାପ୍ରଭୁଙ୍କର ଲୀଳା। ଆଉ ମହାପ୍ରଭୁଙ୍କର ଲୀଳା ଯେତେବେଳେ ଆସିଥାଏ, ଲୀଳାକୁ କିଏ ବା କ'ଣ କହିପାରିବ? ତାଙ୍କର ଲୀଳା ସ୍ୱତନ୍ତ୍ରତା। ଯେତେବେଳେ ଲୀଳା ସ୍ୱତନ୍ତ୍ରତା ହୋଇଥାଏ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ଆଜ୍ଞା। ଲୀଳା ଯେମୁତେ କଳେବର ଦେବମାନବ ଗୋଚର। ମହାପ୍ରଭୁଙ୍କର ଦେବତା ମାନବମାନେ ଯାହା ଜାଣିପାରନ୍ତି ନାହିଁ। ଗୋପେଶ୍ୱର ମନ୍ଦିର ପାଳିତ ଦୈନନ୍ଦିନ ନୀତିରେ ମଙ୍ଗଳ ଆଳତୀ ମଧ୍ୟ ହୋଇଥାଏ। ମଇଲମ ବେଶ ଇଏ ଅପୂର୍ବ ଭାବର ସହିତ ତାଙ୍କର ସମସ୍ତ ଲୀଳା ମହାପ୍ରଭୁ କରିଥାନ୍ତି। ଏବେ ମଧ୍ୟ ମହାପ୍ରଭୁ ସମସ୍ତ ପ୍ରକାର ଲୀଳା ମଧ୍ୟ କରୁଛନ୍ତି ଏଠାରେ ଗୋପୀ ଭାବର ସହିତ। କୁହାଯାଇଛି ଏଠାରେ ମଧ୍ୟ କୋଠ ଭୋଗରୁ ଏକ ଠାକୁରଙ୍କର ଭୋଗ ନିମିତ୍ତ ବଲ୍ଲଭ ଏକ ଓଳି, ସାନ କାକରା ତିନୋଟି, କାକରା ଏକଟି ଯୋଗାଇ ଦିଆଯାଇଥାଏ। ଏତଦ ବ୍ୟତୀତ ସକାଳ ଧୂପରୁ ଏକ ଓଳି ଖେଚେଡ଼ି ମଧ୍ୟ ପ୍ରାପ୍ତି ହୋଇଥାଏ। ରାତ୍ରରେ ସେବକମାନଙ୍କର ନିଜ ଖର୍ଚ୍ଚରେ କ୍ଷୀର, ସର, ଛେନା ପ୍ରଭୃତି ଭୋଗ ଲାଗିଥାଏ। ପରେ ପ୍ରଭୁ ପହୁଡ଼ା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ମହାସମାରୋହରେ ପାଳିତ ହୋଇଥିବା ସହିତ ଉଲ୍ଲେଖଯୋଗ୍ୟ ଯେ ନବକ ଯୌବନ ଦର୍ଶନ ଦିନ ପ୍ରାତଃ ସମୟରେ ଅଣସର ଘରୁ ପଟିଦିଅଁ ପ୍ରତିମାମାନ ଅପସରଣ କରାଯିବା ପରେ ଏ ମଣ୍ଡଣୀ ଘରଠାରେ ମଧ୍ୟ ରଖାଯାଇଥାଏ। ସେଇଥିପାଇଁ ଏକୁ ମଧ୍ୟ ମଣ୍ଡଣୀ ଗୃହ ମଧ୍ୟ କୁହାଯାଇଥାଏ। ମଣ୍ଡିବା ଦ୍ୱାରା ମଣ୍ଡଣୀ ବୋଲି ମଧ୍ୟ କୁହାଯାଇଥାଏ। ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ସେଇ ଭାବ ରଖନ୍ତୁ, ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରନ୍ତୁ ଯେ କି ମହାପ୍ରଭୁ ଏଇ ଭାବ ଦିଅନ୍ତୁ ମହାପ୍ରଭୁ, ଯେ କି ମହାପ୍ରଭୁ ସଦାସର୍ବଦା ଏଭଳି ଭାବର ସହିତ ଆମକୁ ପ୍ରଦାନ କରନ୍ତୁ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତତ୍ତ୍ୱ କଥା ଯେତେବେଳେ ଆଜ୍ଞା ଆସେ, ସେ ତତ୍ତ୍ୱ ମଧ୍ୟ କୁହାଯାଇଛି। ଏ ତତ୍ତ୍ୱକୁ ମଧ୍ୟ କେହି ଜାଣିପାରନ୍ତି ନାହିଁ। ଏ ତତ୍ତ୍ୱ ଯାହା ମଧ୍ୟ କେହି ଜାଣିବାର ଅସମ୍ଭବ ହୋଇଥାଏ। କହିବାର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାଙ୍କର କ୍ରିୟା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା। ସେ ହେଉଛନ୍ତି ବିଚିତ୍ର କର୍ମ। କେତେବେଳେ କେଉଁ ପ୍ରକାର ଲୀଳା କରନ୍ତି ତାହା ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ସେଇଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର କାଲି ମଧ୍ୟ ଅଛି ଏକାଦଶୀ, ପଙ୍କ ଉଦ୍ଧାର ଏକାଦଶୀ। ସେଥିପାଇଁ ମହାପ୍ରଭୁଙ୍କର ଏକାଦଶୀ ଯେଉଁମାନେ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ପାଳନ କରନ୍ତୁ, କାହିଁକିନା ଏକାଦଶୀ ଶମ୍ଭୁଙ୍କର ଦିବସ ମଧ୍ୟ ଆଜି କୁହାଯାଇଥାଏ। କାଲି ଯେଉଁ ଏକାଦଶୀ, ଶମ୍ଭୁଙ୍କର ବିଶେଷ ନୀତିକାନ୍ତି ମଧ୍ୟ ରହିଛି। ସେଇ ନୀତିକାନ୍ତି ପାଇଁ ମଧ୍ୟ ପଙ୍କ ଉଦ୍ଧାର କରାଯିବ, ପଙ୍କ ଉଝଳା କରାଯିବ। ସେଥିପାଇଁ ମଧ୍ୟ ସେଠାରୁ ମଧ୍ୟ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରିପାରିବେ। ଯାହା ସୂଚନା ଆସିଥାଏ, ଏତତ ବ୍ୟତୀତ ଏତଦ୍ୱାରା ସେବାୟତମାନଙ୍କର ଗୋଚରାର୍ଥେ ଜଣା ଦିଆଯାଉଛି, ବିଗତ ବର୍ଷମାନଙ୍କର ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଦର୍ଶନରେ ହେଉଥିବା ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟ ଆପଣ ପାଳନ କରାଯିବ। ଆଉ ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେବେ, କାଲି ପ୍ରାପ୍ତି ହେବେ। ଜାଗର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତ ସେଭଳି ଭାବରେ ହରିହର ଭେଟ ନ ହୋଇଛି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଚାଲିଥାଏ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହେ କଳା ଜ୍ୟୋତି, କେମିତି ଲେଖିଛ ତୁମ ମୋ ଜାତକ ରୀତି? ସୁଖ ଟିକେ ଦେଲ ନାହିଁ, ଦୁଃଖ ଯାଏ କୂଳ ଖାଇ, ବୁଝିପାରୁନାହିଁ ସେହି ଅବୁଝା ଅଙ୍କ। ହେ କଳା ଜ୍ୟୋତିଷ, କେମିତି ଲେଖିଛ ମୋ ଭାଗ୍ୟ ଜାତକ, ମୋ ଭାଗ୍ୟ ଜାତକ? କିଏ ଲେଖିଛନ୍ତି ଆଜ୍ଞା? ମହାପ୍ରଭୁ ହିଁ ଲେଖିଛନ୍ତି, ଆଉ କିଏ ଲେଖିବ? ସମସ୍ତଙ୍କର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ। ରାତ୍ରରେ ଯେତେବେଳେ ମହାପ୍ରଭୁ ଶୟନ କରିବାର ବେଳ ଆସିଗଲାଣି ଆଜ୍ଞା, ଅଧେକ କବାଟ ଖୋଲିଯାଏ, ଅଧେକ କବାଟ ପଡ଼ିଯାଇଛି। ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଛି। ଆଉ ସନ୍ଧ୍ୟା ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଡ଼ସିଂହାର ବେଶ ନିଶ୍ଚିତ ଭାବରେ ଅନୁଷ୍ଠିତ ମଧ୍ୟ ହେଉଥିବ ମନ୍ଦିର ଭିତରେ। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ମହାପ୍ରଭୁଙ୍କର ଦର୍ଶନ କରି, ଯାହାକି ମହାପ୍ରଭୁଙ୍କର ବିଶେଷ ଭାବର ସହିତ ଦର୍ଶନ କରି ତାଙ୍କର ସମସ୍ତ ପ୍ରକାରର ଚିନ୍ତା ମଧ୍ୟ ଦୂରୀ କରନ୍ତୁ। ଆପଣ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଆଉ କିଛି ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଆପଣ ଭାବି ଚିନ୍ତା କଲେ କିଛି ହେବ ନାହିଁ, କାହିଁକି ନା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଆଉ କ'ଣ ଚିନ୍ତା କରିବେ? ମହାପ୍ରଭୁଙ୍କର ଯେଉଁ ଚିନ୍ତା ଆସେ, ଚିନ୍ତାମଣି ବୋଲି କୁହାଯାଇଛି। ଏ ଚିନ୍ତାମଣି, ଏ ଚିନ୍ତାମଣି ଚିନ୍ତା ସବୁ କିଛି ଦୂରୀଭୂତ କରିଦେବେ। ସେଥିପାଇଁ ତ କୁହାଯାଇଛି ଚିନ୍ତା ନ କର ଚିନ୍ତାମଣି। ଚିନ୍ତା କଲେ କିଛି ହେବ ନାହିଁ, କେବଳ ଚିନ୍ତାମଣିକୁ ଚିନ୍ତା କଲେ ସେ ସମସ୍ତ ପ୍ରକାରର ଦୂରୀଭୂତ କରିଦେବେ। ସେଥିପାଇଁ ମହାପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତୁ। ଆଉ ରାତ୍ର କିପରି ଭାବରେ ଭଲରେ କଟିବ, ଏ ଶୃଙ୍ଖଳିତ ସହିତ ଜୀବନଯାପନ ଆମର ମଧ୍ୟ ଚାଲିବ, ଏ ଭାବନା କରନ୍ତୁ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଆଉ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି କରି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କରି ଆସି ପହଞ୍ଚିଯିବା ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ଯାଇ ପହଞ୍ଚିଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ମନ ଭିତରେ ଯାହା ଅଛି ସମସ୍ତ ପ୍ରକାର ମହାପ୍ରଭୁଙ୍କୁ ଜଣେଇବା। ଆଉ ଆଗକୁ ଆଗକୁ ମହାପ୍ରଭୁଙ୍କର କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ଭଜନ ମଧ୍ୟ ଶ୍ରବଣ କରିବା। ସେଥିପାଇଁ ଆଗେ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। କଳିଯୁଗ କେବଳ ନାମ ଆଧାରା। ଏ ନାମ ଧରିବା ଦ୍ୱାରା ଗୋପୀ ଭାବ ମଧ୍ୟ ଆସିଥିବ, ଗୋପୀ ଭାବ ଗୋପେଶ୍ୱରଙ୍କୁ ଦର୍ଶନ କରିପାରିବେ। ଏ ନାମ ହିଁ କେବଳ, କଳିଯୁଗ କେବଳ ନାମ ଆଧାରା। ମହାପ୍ରଭୁଙ୍କର ନାମକୁ ଆସନ୍ତୁ ଚିନ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।